ଖରାଦିନେ ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ବାତ୍ୟାର ରୂପ ନେଇପାରେ। ବିଭିନ୍ନ ପାଣିପାଗ ସଂସ୍ଥା ଏଭଳି ପୂର୍ବ ଅନୁମାନ କରୁଛନ୍ତି। ଏବେ ଭାରତ ମହାସାଗରର ବିଷୁବରେଖା ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଘନୀଭୂତ ହେବ। 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଉଣ୍ଡିର ୟୁରୋପିଆନ୍ ECMWF model ଅନୁସାରେ ଯେ ବାତ୍ୟା ହେଲେ ଆଣ୍ଡାମାନ ନିକୋବର ଦେଇ ବାଂଲାଦେଶ ମୁହାଁ ହେବ। ସେପରି ଉଣ୍ଡିର ଆମେରିକାନ GFS model ଦର୍ଶାଉଛି ବାତ୍ୟା ହେଲେ ମିଆଁମାର ମୁହାଁ ହେବ। ସେପଟେ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀଙ୍କ ପୂର୍ବ ଅନୁମାନ ଲଘୁଚାପ ଅବପାତ କିମ୍ବା ବାତ୍ୟାର ରୂପ ନେଇ ବାଂଲାଦେଶ, ମିଆଁମାର ନହେଲେ ଦକ୍ଷିଣ ପୂର୍ବ ଭାରତ ମୁହାଁ ସମ୍ଭାବନା ରହିଛି। IMD କହିଛି ବାତ୍ୟାର ରୂପ ନେବା ସମ୍ଭାବନା ନାହିଁ।
10 ତାରିଖ ଠାରୁ ଗୋଟିଏ ଆମର ଯେଉଁଟାକି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯେଉଁଟାକି ଆମର ଯେଉଁ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଯେଉଁ ଭାରତ ମହାସାଗର ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ଆମର ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ବିଷୁବରେଖା ଯେଉଁ ସଂଲଗ୍ନିତ ଆମର ଭାରତ ମହାସାଗର ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ଥିଲା। ତା ପ୍ରଭାବରେ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେହେତୁ ଓଡ଼ିଶା ବର୍ତ୍ତମାନ ବହୁତ ଦୂରରେ ଏବଂ ତାର ଆମେ ଯଦି ଦେଖିବା ମାର୍ଚ୍ଚ ମାସରେ ବିଶେଷ କୌଣସି ଲଘୁଚାପ କିମ୍ବା ପ୍ରଭାବ ଓଡ଼ିଶା ଉପରେ ନଥାଏ, ତେଣୁ ଆଗାମୀ 5 ଦିନ ଭିତରେ ଏହାର କୌଣସି ପ୍ରଭାବ ଓଡ଼ିଶା ମଧ୍ୟରେ ସମ୍ଭାବନା ନାହିଁ। ଆମର ଆକଳନ ସାଧାରଣତଃ 7 ଦିନ ପାଇଁ ଜାରି କରାଯାଇଥାଏ, ତା ମଧ୍ୟରେ ଏହାର କୌଣସି ସୂଚନା ନାହିଁ କି ତାର କ'ଣ ରହିବ ଗତିପଥ ଏବଂ କେମିତି କିପରି ପ୍ରଭାବ ପଡ଼ିବ, କିନ୍ତୁ ତାର କୌଣସି ପ୍ରଭାବ ଆଗାମୀ 7 ଦିନ ମଧ୍ୟରେ ଓଡ଼ିଶା ଉପରେ ନାହିଁ।
ଲଘୁଚାପଟା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ?
ବାତ୍ୟା ବିଷୟରେ ଆମର କୌଣସି ସୂଚନା ନାହିଁ, ବାତ୍ୟାର କୌଣସି ଆପଣଙ୍କର ସମ୍ଭାବନା ନାହିଁ।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବାତ୍ୟାକୁ ନେଇ କ'ଣ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଆକଳନ କ'ଣ ବର୍ତ୍ତମାନ ସମୟରେ? ଯଦି ଆହୁରି ଆମକୁ ସମୟ ଦରକାର ଚିତ୍ର ସ୍ପଷ୍ଟ ହେବା ପାଇଁ, କିନ୍ତୁ ପ୍ରାଥମିକ ସ୍ତରରେ କ'ଣ ସୂଚନା ମିଳିପାରୁଛି?
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିକି 4 ଦିନ ହବ କ୍ରମାଗତ ଭାବେ ତାପମାତ୍ରା ବଢୁଛି। 20 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯୋଉ ସମ୍ଭାବନା ରହିଛି ତାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏ ଅଞ୍ଚଳରେ ତାପମାତ୍ରା ବଢୁଛି। ଏହାର ମୁଖ୍ୟ କାରଣ ହଉଛି ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତରାୟଣ, ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧ ଆଡକୁ ସୂର୍ଯ୍ୟ ବା ଟ୍ରପିକ ଅଫ କ୍ୟାନ୍ସର ଠାରୁ ସୂର୍ଯ୍ୟ ଉତ୍ତର ଦିଗକୁ କ୍ରମଶଃ ଅଗ୍ରସର ହଉଛନ୍ତି ଏବଂ ସୂର୍ଯ୍ୟ ବିଷୁବବୃତ୍ତ ନିକଟରେ ଆସନ୍ତା ମାର୍ଚ୍ଚ 21 ତାରିଖ, ଅର୍ଥାତ୍ ଆଉ 6 ଦିନ ପରେ, ଆଜି ଯଦି 15 ତାରିଖ, ଆଉ 6 ଦିନ ପରେ ପହଞ୍ଚିବେ, ଯାହାକୁ ଆମେ ଭର୍ନାଲ ଇକ୍ୱିନକ୍ସ ବୋଲି କହୁ। ତେଣୁ ଦକ୍ଷିଣ ଭାରତ ମହାସାଗର ତତ୍ସଂଲଗ୍ନ ବଙ୍ଗୋପସାଗର ବର୍ତ୍ତମାନ ଉତ୍ତପ୍ତ, ତେଣୁ ତାପମାତ୍ରା ଅଧିକ ଥିବାରୁ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଆମେ ଯାହା ସବୁ ଆକଳନ କରିଛୁ ତା ଭିତରୁ IMD GFFO model କହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ଯୋଉ କ୍ଷେତ୍ର ସୃଷ୍ଟି ହେବା ପରେ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଏହା କେତେ ଘନୀଭୂତ ହବ ଏବଂ ଏହା କେଉଁ ଦିଗକୁ ଗତି କରିବ ଏବଂ କେଉଁ ସ୍ଥଳଭାଗ ନିକଟରେ ଛୁଇଁବ ତା ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ। ତଥାପି ଆପଣ ଦେଖିବେ 121 ବର୍ଷରେ ଯଦି ଏଇ ମାର୍ଚ୍ଚ ମାସ କଥା ଆପଣ କନସିଡର କରିବେ, 6 ଥର ଏଇଭଳି ବାତ୍ୟା ସୃଷ୍ଟି ହୋଇଛି। ଯଦି ଏହି ମାର୍ଚ୍ଚ ମାସରେ ଏଇ ବାତ୍ୟାର ରୂପ ନିଏ ତେବେ ଏହା ସପ୍ତମ ବାତ୍ୟା ହବ। ଜଳବାୟୁର ବିଶେଷ ପରିବର୍ତ୍ତନ ସୃଷ୍ଟି ହୋଇଥିବାରୁ ବର୍ତ୍ତମାନ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଭାରତ ଉପକୂଳ ଛୁଇଁବାର ସମ୍ଭାବନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇ ନପାରେ। ଦେଖନ୍ତୁ, NCEP GFS model କହୁଛି ଘନୀଭୂତ ହେବା ପରେ ବାତ୍ୟା ରୂପ ନେଇ ଦୁର୍ବଳ ଅବସ୍ଥାରେ ବାଂଲାଦେଶ ଉପକୂଳ ଆଡକୁ ମୁହାଁଇପାରେ। ପୁଣି IMD GFS model କହୁଛି ମିଆଁମାର ଉପକୂଳ ଆଡକୁ ଏହା ଗତି କରିବ। ESMWF model କହୁଛି ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ପଶ୍ଚିମ ବଙ୍ଗ ସଂଲଗ୍ନ ବାଂଲାଦେଶ ଉପକୂଳ
ସ୍ପଷ୍ଟ ଚିତ୍ର ସାର୍ କେତେବେଳେ ସାମ୍ନାକୁ ଆସିବ ଯେ ବାତ୍ୟାର ଗତିପଥ କିଭଳି ରହିବ, ତୀବ୍ରତା, ଘନୀଭୂତ?
ଏହା 20 ତାରିଖ ପରେ ଆମକୁ ସ୍ପଷ୍ଟ ସୂଚନା ମିଳିବ। ଦେଖନ୍ତୁ, ଆପଣ ଯଦି ଓଡ଼ିଶା କଥା ଆପଣ ଚିନ୍ତା କରିବେ, ଦେଖନ୍ତୁ ତାପମାତ୍ରା ଆମେ ଯଦି ଆଖିଆକୁ ଆଣିବା, ଗତକାଲି ବଲାଙ୍ଗୀରରେ 38.3 ଡିଗ୍ରୀ ସେଣ୍ଟିଗ୍ରେଡ ସବୁଠାରୁ ଅଧିକ ତାପମାତ୍ରା ଥିଲା। ଗତକାଲି 12ଟି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା।
ଆଉ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 36.6 ଡିଗ୍ରୀ ସେଣ୍ଟିଗ୍ରେଡ ଓ କଟକରେ 36 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ କରାଯାଇଥିଲା। 16 ତାରିଖରୁ 2 ଦିନ ଧରି ଗ୍ରୀଷ୍ମ ପ୍ରବାହ ଏଇଭଳି ଲାଗି ରହିବ। ଆସନ୍ତାକାଲି ଗୁରୁବାର ଅନୁଗୁଳ, ଆସନ୍ତାକାଲି ଓ ଗୁରୁବାର ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାମାନଙ୍କରେ ଗ୍ରୀଷ୍ମର ଲହରୀ ହେବାର ସମ୍ଭାବନା ରହିଛି। ତେଣୁ ପାଖାପାଖି ଏଇ 6ଟି ଜିଲ୍ଲାକୁ ସତର୍କ ସୂଚନା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବ ଆକଳନ ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରାର ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ।
ବିଲକୁଲ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଟିକେ ସମୟ ଦରକାର ଯେ ବାତ୍ୟାର ଗତିପଥ କିଭଳି ରହିବ, ତୀବ୍ରତା କେତେ, ଘନୀଭୂତ କେତେ, କେଉଁଠି ସ୍ଥଳଭାଗ ଛୁଇଁବ। ଆଉ ଟିକେ ସମୟ ଆଗକୁ ବଢ଼ିଲେ ଅର୍ଥାତ୍ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ।